ବାସ୍ତବିକ ମୁଁ କେବେ ଆଶା କରିନଥିଲି ଯେ ପ୍ରଦୀପ ମହାରଥୀର ବିୟୋଗ ଏତେ ଶୀଘ୍ର ଘଟିବ, ଆମକୁ ଛାଡ଼ି ଚାଲିଯିବ ଏତେ ଶୀଘ୍ର ମୁଁ ଏ ଆଶା କରିନଥିଲି, କେହି ବି ଆଶା କରିନଥିଲେ। ତାର ବିୟୋଗରେ ବ୍ୟକ୍ତିଗତ ଭାବରେ ମୁଁ ଗଭୀର ମର୍ମାହତ, ଦୁଃଖିତ। ତା ପରିବାର ପାଇଁ ମଧ୍ୟ ମୁଁ ଚିନ୍ତିତ। ତା ସାଙ୍ଗରେ କେବଳ ସମ୍ପର୍କ ରାଜନୈତିକ ସମ୍ପର୍କ ନଥିଲା, ବ୍ୟକ୍ତିଗତ ସମ୍ପର୍କ, ରାଜନୈତିକ ସମ୍ପର୍କ ଉଭୟ ଅତ୍ୟନ୍ତ ଘନିଷ୍ଠ ଥିଲା। 1985 ମସିହାରେ ସେ ଆମ ସାଙ୍ଗରେ ବିଧାନସଭାରେ ଥିଲା। ବାସ୍ତବିକ ଦେଖିବା ପାଇଁ ଗଲେ ପିପିଲିର ସେ ଏକ ନବନିର୍ମାତା। ପିପିଲି ଏଭଳି ଯୁଗ ପୁରୁଷଙ୍କୁ ଭବିଷ୍ୟତରେ କେବେ ପାଇବନି। ଲଗାତାର ଭାବରେ 7 ଥର ସେ ପିପିଲି ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇ ଆସିଛି। ପିପିଲିର ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପରିବାର ସାଙ୍ଗରେ ତାର ସମ୍ପର୍କ। ଲୋକ ଆଉ ମହାରଥୀ ଇଏ କେହି କାହାକୁ ଛାଡ଼ିପାରିବେନି, ଏମିତି ଏକ ସ୍ଥିତି ଥିଲା ପିପିଲିରେ। ମୋର ଆଶା, ଓଡ଼ିଶାର ରାଜନୀତିରେ ବାସ୍ତବିକ ଏକ ଅପୂରଣୀୟ କ୍ଷତି ଘଟିଗଲା। ମହାରଥୀ ଯେଉଁ ଅଞ୍ଚଳକୁ ଯାଏ, ସେ ନିଜର ପ୍ରତିଷ୍ଠା, ନିଜର ଉପସ୍ଥିତିକୁ ଜାହିର କରେ, ସେ ତାର ଏକ ବିଶେଷତ୍ୱ। ମହାରଥୀ ଆସିଗଲା, ଯେତେବେଳେ ଆମେ ଉପନିର୍ବାଚନ ଲଢ଼ୁ, ମହାରଥୀ ଆସିଗଲା ବୋଲେ ସମସ୍ତେ ଜାଣିଯାଆନ୍ତି ସବୁଆଡ଼େ। ତାର ଏକ ଭିନ୍ନ ଢଙ୍ଗର ବ୍ୟକ୍ତିତ୍ୱ ସିଏ। ଏଭଳି ବ୍ୟକ୍ତିତ୍ୱ ବାସ୍ତବିକ ରାଜନୀତିରେ ବିରଳ। ଆଜିର ଦିନ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ମୁହୂର୍ତ୍ତ। ପିପିଲିବାସୀ ମଧ୍ୟ ଏଭଳି ଏକ ଦୁଃଖଦ ମୁହୂର୍ତ୍ତରେ ସମସ୍ତେ ଧୈର୍ଯ୍ୟହରା ନ ହୋଇ ଧୈର୍ଯ୍ୟର ସହିତ ଆଗାମୀ ଦିନରେ ତାର ସ୍ୱପ୍ନକୁ ପୂରଣ କରିବା ପାଇଁ ନିଜର ସାମର୍ଥ୍ୟ ତିଆରି କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା।